ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ହାରିଲା କୋଲକାତା ନାଇଟ୍ ରାଇଡର୍ସ। ଏକଦା 31 ରନରେ 5 ୱିକେଟ୍ ହରାଇ 100 ରନ୍ ଭିତରେ ଅଲଆଉଟ୍ ହେବାକୁ ବସିଥିବା କୋଲକାତା ନାଇଟ୍ ରାଇଡର୍ସ ପ୍ୟାଟ୍ କ୍ୟୁମିନ୍ସ ଓ ଆନ୍ଦ୍ରେ ରସେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଜରିଆରେ ଶେଷ ପର୍ଯ୍ୟନ୍ତ ଲଢ଼ି ଚେନ୍ନାଇ ସୁପର କିଙ୍ଗସ୍ ହାତରୁ 18 ରନରେ ପରାଜିତ ହୋଇଛି। ଏହି ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ୍ ଚତୁର୍ଥ ମ୍ୟାଚ୍ରୁ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସର ଏହା କ୍ରମାଗତ ତୃତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ 3 ୱିକେଟ୍ ହରାଇ 220 ରନ୍ କରିଥିଲା। ଜବାବରେ ପ୍ୟାଟ୍ କ୍ୟୁମିନ୍ସଙ୍କ ଅପରାଜିତ 66 ରନ୍ ସହାୟତାରେ କୋଲକାତା ନାଇଟ୍ ରାଇଡର୍ସ 19.1 ଓଭରରେ 202 ରନ୍ କରିବାକୁ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।